Hello guys, welcome to my YouTube channel. ଆଜି ଆମେ ଦେଖିବୁ କୁଆଡ଼େ ବାହାରିଲୁ। ଆଜି ଆମେ ଜେସି ମାମା ମୁଁ ବାହାରିଲୁ ଆମ ମାମୁଁ ଘରକୁ।
ଏଇଠି ଜେସିର ବାବା ଗାଡ଼ି ବାହାର କରିକି ଘରୁ ଆସିକି ପହଞ୍ଚି ଯାଇଛନ୍ତି। ତ ଆମେମାନେ ବି ରେଡ଼ି ଅଛୁ ଦୁଇ ଜଣ ଯିବା ପାଇଁ ତାଙ୍କ ସହ। ଆମେ ଏବେ ମୋ ଘରକୁ, ମାନେ ଜେସି ମାମାର ଅଜା ଘରକୁ ଚାଲିଲୁ। ମୋ ମା ଆକ୍ଚୁଆଲି ଜବ୍ କରନ୍ତି, ସେ ଜଣେ ସ୍କୁଲ ଟିଚର୍। ତ ତାଙ୍କର ଏବେ ତ ନଭେମ୍ବର ମାସ ହେଇଗଲାଣି, ଇୟର୍ ଏଣ୍ଡ ହେଲାଣି, ତ ତାଙ୍କ ପାଖରେ ବହୁତ ଗୁଡ଼ା ଛୁଟି ଥିଲା ନେବା ପାଇଁ। ତ ସେ କହିଲେ କି ମୁଁ ଆଜି ଛୁଟିରେ ଅଛି ସ୍କୁଲରୁ, ତ ତୁମେମାନେ ଆସ ଆମ ଘରକୁ, ବୁଲିକି ଯିବ। ଆଉ ଜେସି ମାମାକୁ ଦେଖିବା ପାଇଁ ବି ତାଙ୍କର ବହୁତ ମନ ହେଉଥିଲା, କାହିଁକିନା ସେ ତ ଦିନସାରା 10ଟାରୁ 4ଟା ଯାଏଁ ସ୍କୁଲରେ ରୁହନ୍ତି, ବାବା ବି ତାଙ୍କ ଜବ୍ରେ ରୁହନ୍ତି, ତ ତାଙ୍କୁ ଟାଇମ୍ ହୁଏନି କି ଆମେ ବି ସେମିତି ଆମ ଘରେ ଯାଇ କେବେ ବି ରହୁନୁ, କାହିଁକିନା ମୋ ଝିଅ ମୋ ଘରେ ରହିବା ପାଇଁ ଖୋଜେନି। ରାତି ହେଲେ ଏଠି ଶାଶୁଘର ଲୋକମାନଙ୍କୁ ଖୋଜେ, ସବୁବେଳେ କାନ୍ଦେ ବହୁତ। ତ ଫାଇନାଲି ସେଥିପାଇଁ ଆମେ ଯାଉଛୁ ମୋ ବାବାଙ୍କ ଘରକୁ, କିଛି ସମୟ ସେଠି ସ୍ପେଣ୍ଡ କରିବୁ। ଏଠି ଦେଖନ୍ତୁ, ଜେସିର ବାବା ଗାଡ଼ି ଚଲାଉଛନ୍ତି। ଜେସି କେମିତି ଗାଡ଼ିରେ ଏଠି ସେଠି ଲାଗୁଛି, ରାସ୍ତାକୁ ଅବଜର୍ଭ କରୁଛି, ଗାଡ଼ିରେ କ'ଣ କେମିତି ଅଛି ସବୁ ଦେଖୁଛି। ସେ ତା ବାବାକୁ ରଗେଇବା ପାଇଁ ଦେଖନ୍ତୁ, କାର ଯେଉଁ ଏଲଇଡ଼ିଟା ଅଛି ତାକୁ ବାରମ୍ବାର ଟଚ୍ କରୁଥିଲା। ତା ବାବା ତାକୁ କହୁଥିଲେ, ମାମା, କ'ଣ ପାଇଁ ଟଚ୍ କରୁଛୁ, ଖରାପ ହେଇଯିବ। କିନ୍ତୁ ସିଏ ତ ଆମର ପୁରା ସ୍ମାର୍ଟ ଛୁଆ ନା, ତ ସେ ବାରମ୍ବାର ଖାଲି ସେ ଏଲଇଡ଼ିରେ ହାତ ମାରୁଥିଲା। ଦେଖନ୍ତୁ କେମିତି କରୁଛି। ସେ ବାରମ୍ବାର ତା ସହିତ ଲାଗୁଛି, ତା ବାବା ବାରମ୍ବାର ତାକୁ ଠିକ୍ କରୁଛନ୍ତି। ଲାଷ୍ଟରେ ଜେସି ମାମା ରାଗିଗଲା କି ମୁଁ ତ ଟିପୁଛି, ବାବା ପୁଣି କ'ଣ ପାଇଁ ସେଟାକୁ ଇଏ କରୁଛନ୍ତି? ମୁଁ କହିଲି, ମାମା, ସେଠି ଲାଗନି, ବାବା ଗାଲି ଦେବେ। ସେ ଦେଖନ୍ତୁ କେମିତି ଅନଉଛି ମୋତେ ସ୍ମାଇଲ୍ ଦେଇକି। ତାକୁ ଆକ୍ଚୁଆଲି କେହି କିଛି କୁହନ୍ତିନି ଆମ ଘରେ, ମାନେ ସିଏ ଏତେ ଲାଡ଼ଲି ହେଇଯାଇଛି ସମସ୍ତଙ୍କର, ତାକୁ ଯଦି କିଏ ଟିକେ ବି କିଛି କହିଦେବ ନା, ତାହେଲେ ସିଏ କାନ୍ଦି ପକାଇବ। ତ ସେଥିପାଇଁ ତାକୁ କେହି ବି କିଛି କୁହନ୍ତିନି। ତାହାର ଯାହା ଇଚ୍ଛା ହୁଏ ସେ କରେ, ଯାହା ମାଗେ ତାକୁ ସବୁ ଆଣିକି ଦେଇଦିଅନ୍ତି। ଆଉ ମୋ ଶାଶୁଘରେ ତ ଜଏଣ୍ଟ ଫ୍ୟାମିଲି, ତ ସବୁ ତାକୁ ଗେହ୍ଲା କରିକି ରଖିଛନ୍ତି। ଲାଷ୍ଟରେ ତା ବାବା କହିଲେ, ତୁମେ ଯାହା କରୁଛ କର ମୋ ଏଲଇଡ଼ି ସହିତ, ମୁଁ ତୁମର ସବୁ କାମ ସରିଲେ ମୁଁ ଯାଇକି ତାକୁ ଠିକ୍ କରିବି। ଜେସି ମାମା ତା ବାବା ପାଖକୁ ଯିବ ବୋଲି କହିଲା, ସେଥିପାଇଁ ତା ବାବା ଆଉ କ'ଣ କରିବେ, ତାକୁ କୋଳରେ ବସେଇ ଗାଡ଼ି ଚଲାଉଛନ୍ତି। ମୋତେ ଲାଗୁଛି ତା ବାବା ପାଖରୁ ଜେସି ମାମା ବହୁତ ଜଲ୍ଦି ଗାଡ଼ି ଚଲା ଶିଖିଯିବ। ମୁଁ ତ ଶିଖିପାରିଲିନି, କାହିଁକିନା ମୋତେ ଟାଇମ୍ ହିଁ ହେଉନି। ଏନ୍ ତା ବାବା ମୋତେ କହୁଛନ୍ତି ମର୍ଣ୍ଣିଂରେ ଉଠ, ଯିବା ଗାଡ଼ି ଚଲା ଶିଖିବା ପାଇଁ, କିନ୍ତୁ ମୁଁ ତ ମର୍ଣ୍ଣିଂ 6ଟାରେ ଉଠିପାରୁନି, ତାଙ୍କୁ ବି ଟାଇମ୍ ହେଉନି, ତ ମୁଁ ତ ଶିଖିପାରୁନି। ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ଦେଖନ୍ତୁ ସମସ୍ତେ ତାକୁ ଘେରିକି କେମିତି ଛିଡ଼ା ହେଇଛନ୍ତି। ଇଏ ଆମ ଗାଁ ଲୋକ, ଆମ ଘରେ କାମ କରନ୍ତି, ସେ ବି ତାକୁ ଦେଖିକି ବହୁତ ଖୁସି। ଦେଖନ୍ତୁ କେମିତି ଡରୁଛି ଜେସି ମାମା। ଗେହ୍ଲା ହେଉଛି ଜେସି ମାମା ତା ଅଜା ପାଖରେ। ଏଇଠି ଦେଖନ୍ତୁ ସବୁଠୁ ସ୍ପେଶାଲ ଜିନିଷ। ତା ଅଜା କହିଥିଲେ କି ଆସିଲା ବେଳେ ଜେସି ମାମାର ଗୋଟେ ବଡ଼ ଫଟୋଟେ ନେଇକି ଆସିବ, ଆମେ ଆମ ଘରେ ଲଗେଇବୁ, ଆମ ନାତୁଣୀର ମୁହଁ ଡେଲି ମର୍ଣ୍ଣିଂରେ ଉଠିଲେ ଚାହିଁବୁ। ଦେଖନ୍ତୁ ସେ ତା ଫଟୋ ଲଗାଉଛନ୍ତି। ଏଇଠି ଗୋଟେ ୱେଟ୍ ମେସିନ୍ ନୂଆ ବାବା କିଣି ଆଣିଥିଲେ, ଆଗେ ଜେସି ୱେଟ୍ ହେଉଛି। କ'ଣ କରୁଛି ଜେସି ମାମା ଦେଖନ୍ତୁ। ଏଇଠି କାଜୁ କିସମିସ୍ ଖାଇବାରେ ଲାଗିଛି ସିଏ। ବାପରେ! ଏଇଠି ଗୋଟେ ମଜା ଜିନିଷ ଦେଖନ୍ତୁ, ଆମେ ଆମ ବାଡ଼ିକୁ ଗଲୁ ବୁଲିବା ପାଇଁ କି ମୋ ମାମା ଲୋକମାନଙ୍କ ସହ ମିଶି କ'ଣ କ'ଣ ଲଗେଇଛନ୍ତି, ମାନେ ଲୋକମାନେ ମତଲବ ୱାର୍କର ମାନେ। ଦେଖନ୍ତୁ କେତେ କଦଳୀ କାନ୍ଦି ସବୁ ହେଇଛି, ତିନି ଚାରିଟା। ମୁଁ ତ ମୋ ମାମାକୁ ଦେଖିକି କହିଲି, ମାମା, ଇଏ କ'ଣ ହେଇଛି ଏକାଥରେ ତିନିଟା ଚାରିଟା, ମୋତେ ସବୁ ଦେଇଦିଅ, ମୁଁ ନେଇଯିବି। ତାପରେ ଆମର ଏଇଟା ପୋଖରୀ, ଆମ ଘରେ ଫାର୍ମ ହାଉସ୍ ଟାଇପ୍ର ଆମ ଘରଟା। ତ ପୋଲଟ୍ରି ଫାର୍ମ ଅଛି, ଫିସରୀ ଟାଇପ୍ ଏଣ୍ଡ ସବୁ ଭେଜିଟେବଲ୍ସ ବଗେରା ଚାଷ କରାଯାଇଛି। ତ ଦେଖନ୍ତୁ ଏଇଟା ଆମ ପୋଖରୀ। ଗୋଟେ ଲୋକ ଆସିଛନ୍ତି ମାଛ ଧରିବା ପାଇଁ, କାହିଁକିନା ମୁଁ ଯାଇଥିଲି ବୋଲି ମାମା ତାଙ୍କୁ ଡକେଇଥିଲେ ସ୍ପେଶାଲି କି ଆସିବ, କି ମୋ ଝିଅ ଆଜି ଆସିବ, ତ ସେ ଦେଖିବେ କେମିତି କ'ଣ ମାଛ ହେଇଛନ୍ତି।
ତ ଦେଖନ୍ତୁ, ମାଛ ଧରିବା ପାଇଁ ଚେଷ୍ଟା ଚାଲିଛି। ଏଇଟା ଆମ ପୋଖରୀ, ଆ ଭିତରେ ବହୁତ ସାରା ମାଛ ଅଛନ୍ତି। ଚାଲନ୍ତୁ ଦେଖିବା କେମିତି ମାଛ ଧରାଯାଉଛି, କ'ଣ କ'ଣ ମାଛ ପଡ଼ୁଛନ୍ତି। ମୋତେ ତ ଭିଲେଜ୍ ପରିବେଶ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ବି ଭଲ ଲାଗେ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଫାଇନାଲି ଜାଲ ପଡ଼ିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ସବୁ ପଡ଼ିଛନ୍ତି। ମାଛ ଖୋଲା ଯାଉଛି। ଦେଖନ୍ତୁ, ଏଇସବୁ ମାଛ ପଡ଼ିଛନ୍ତି। ମୁଁ ଏଠି ଦେଶୀ ମାମାକୁ ଦେଖାଉଛି, ମାମା ଦେଖ କେମିତି ମାଛ ଧରାଯାଉଛି, ବଡ଼ ବଡ଼ ମାଛ ସବୁ। ସେ ବି ବହୁତ ଖୁସି ହେଇକି ଏନ୍ଜୟ କରୁଛି, କାହିଁକିନା ସେ ତ ଭିଲେଜ୍ ପରିବେଶ ସହିତ ଏତେ ଏକ୍ୱେଣ୍ଟେଡ଼୍ ନାହିଁ, କାହିଁକିନା ସେ କେବେ ରହିନି ଆସିକି ଏଠି। ସେ ସବୁବେଳେ ଜନ୍ମଠୁ ହିଁ ଟାଉନରେ ରହିଛି। ତ ତାକୁ ଏସବୁ ବହୁତ ମଜା ଲାଗୁଛି। ଫାଇନାଲି ଆମେ ଚାଲିଲୁ ବାଣ ଫୁଟେଇବା ପାଇଁ। ମୋ ଝିଅକୁ ଦେଖନ୍ତୁ କେମିତି ବ୍ରେଭ୍ ସିଏ, ମୋତେ ବାଣ ଆଣିକି ଦେଉଛି କି ମାମା ଫୁଟା ଏଇଟା। ମୁଁ ଗଲି, ମୋତେ ତ ଡର ଲାଗେ, ଫିର୍ ବି ଚାଲ ଆଜି ଟ୍ରାଏ କରିବା। ଯାଉଛି ଏଠି ବାଣ ଲଗେଇବା ପାଇଁ। ମୁଁ ମୋ ଭଉଣୀକୁ ଏଠି କହୁଥିଲି କି ଛୁଆ ତୁ ପଳା, ତୁ ଧାଇଁ ପାରିବୁନି। ଚାଲନ୍ତୁ ଦେଖିବା କେମିତି ବାଣଟା ଫୁଟୁଛି। ଯଦି ମୋ ଭିଡ଼ିଓ